ଚୈତ୍ର ମାସରେ ଟାଣ ଖରା, ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଏବେଠୁ ଦେଖାଦେଲାଣି ଜଳକଷ୍ଟ। ପାଣି ପାଇଁ ଗୋଟିଏ ନଳକୂପରେ ଲାଗିଛି ଲୋକଙ୍କ ଭିଡ଼। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁ ଲୋକଙ୍କର ଦୁଃଖ ଦେଖନ୍ତୁ।
ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହାଲି ଗ୍ରାମ ପଞ୍ଚାୟତର ବେହେରାଗୁଡ଼ା ଗାଁ। 6 ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 2500। ପାନୀୟ ଜଳର ସୁବିଧା ପାଇଁ ଏଠାରେ ରହିଛି 4ଟି ନଳକୂପ। ହେଲେ ଖରାଦିନ ଆରମ୍ଭ ହେବା ଆଗରୁ 3ଟି ନଳକୂପର ଜଳସ୍ତର ଖସିଯାଇଥିବା ବେଳେ କେବଳ ଗୋଟିଏ ନଳକୂପ ଗ୍ରାମବାସୀଙ୍କ ଭରସା। ଏପରି ସ୍ଥଳେ ଉତ୍କଟ ଜଳକଷ୍ଟ ଭୋଗୁଥିବା ଗ୍ରାମବାସୀ କହିଛନ୍ତି।
ପାଣି ଲାଗି ବହୁତ ଅସୁବିଧା। 5ଟା 6ଟା ନଳକୁଆ ବି ଅଛେ, କୌଣସି ନଳକୁଆରେ ଆଜ୍ଞା ପାଣି ଫାଣି କିଛି ନି ବାହାରବାର୍। ଗୋଟେ ନଳକୁଆରେ ବହୁତ ଭିଡ଼ ପଡ଼ିଛି ଆଜ୍ଞା, ବହୁତ ପରିଶ୍ରମ ଯାଉଛି ପାଣି ଲାଗି ଆଜ୍ଞା। ଭୋକେ ଶୋଷେ ଖୁବ୍ ମରିଯାଉଛି ପାଣି ଲାଗି ଆଜ୍ଞା। ଆମ ସରକାର ଏତେ ଅବସ୍ଥା ରହିଛୁ, ବହୁତ ହଇରାଣ ଆଜ୍ଞା। ବାକି ଗାଁରେ କେନ୍ତା ଆଜ୍ଞା ନଳକୁଆ ମାନେ ଚାଲିଛେ, ବୋର୍ ମାନେ ଚାଲିଛେ, ଆମ ବେହେରା କିଛି ସୁବିଧା ନି ମିଲବାର ଆଜ୍ଞା।
ପାନି ଲାଗି ଅସୁବିଧା ହଉଛେ। ସବୁ ଗାଁରେ ବୋର ହେଲାଟା, ଆମର ଗାଁରେ ଗୋଟେ ନେଇ ହେବା। ଘଣ୍ଟା ଜଗୁଛୁ, ଭୋକେ ଶୋଷେ ପାଖେ ଆସିକରି ଜଗୁଛୁ। ପାଣି ଖୁବ ଅସୁବିଧା, ବେଶୀ ହଉଛେ ଖରା। ଆମକେ ସାହାଯ୍ୟ ଦରକାର ପାଣିର। ନାଇଁ, ଗୋଟେ କାକା ଅଛି।
ପାନୀୟ ଜଳ ସମସ୍ୟାକୁ ନେଇ ଲୋକେ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ଶୂନ। ସେପଟେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସେହି ଚିରାଚରିତ ଉତ୍ତର, ଆମେ ଗ୍ରୀଷ୍ମ ଦିନ ପାଇଁ ପ୍ରସ୍ତୁତ ଅଛୁ।
ପଡ଼ାରେ ଏକା 6ଟା ୱାର୍ଡ଼ ଅଛେ, ପିଇବାର ପାଣି ବେଶୀ ଅସୁବିଧା ହେଇଯାଉଛେ। ଅଛେ 4-5ଟା ନଳକୁଆ ଅଛେ ଯେ 2 3ଟା ଶୁଖି ଯାଇଛି ସବୁ। ଗୋଟେ ନଳକୁଆ ଏକା ଅଛି, ସେଟା ନେଇ ଭଲସେ ପାଣି ନେଇ ବାହାରବା। ସମସ୍ତ ଗାଁକେ ତ ପାଣି ଅସୁବିଧା ହେଇଛେ, ଆମର ଗାଁରେ ତ କିଛି ବି ସୁବିଧା ନେଇ ହେଲା ନା, କିଛି ସୁବିଧା କରନ୍ତୁ।
ଗ୍ରୀଷ୍ମକାଳ ପାଇଁ ଆମେ ସବୁ ପଞ୍ଚାୟତରେ ରିପେୟାର ମେଣ୍ଟେନାନ୍ସ ପାଇଁ ସବୁ ମୋବାଇଲ ଭ୍ୟାନ୍ ଗୁଡ଼ା ଆଉ SCM ମାନଙ୍କୁ ସବୁ ଟ୍ରେନିଂ ବି ଦିଆ ହେଇଯାଇଛି। ଆଉ ୱିଦିନ୍ 24 ଆୱାର ଭିତରେ ସବୁ ରିପେୟାର ମେଣ୍ଟେନାନ୍ସ କାମ ପାଇଁ ସେମାନେ ଲାଗି ପଡ଼ିକି କାମ କରିବେ।
ଜଳ ହିଁ ଜୀବନ କୁହାଯାଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପ୍ରତ୍ୟେକ ଗାଁରେ ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।